ଓ, ତମେ ଆସିଛ?
ହଁ।
ମୁଁ ତମକୁ କେତେ ଖୋଜିଲାଣି। ତମେ ଆସିଛ ତାହେଲେ?
ଏହା ଖାଇଲେ
ଆଁ, ହଁ ଲୋ। नहीं समझ में नहीं आ रहा, कैसे समझा?
समझ नहीं। मैं हाँ।
मेरे को भी समझ में नहीं आ रहा है, कैसे समझा।
हाँ, आलू को एक काम करता हूँ, सिजा देता है, सिजा देती हूँ, उसको भाज देना, तरकारी में डाल देना, तरकारी कर देना और ठीक है, मसला तो रेडी है। ठीक है, गुड बाय।
ଘର ପାଖରେ ମୁସଲିମ ଡାକୁଥିଲା, ଯିବୁ? ହ୍ୱାଇଟ୍ ରେଡ୍ ଯୋଉ ନଥିଲା ଆମର, ଦେଖିଛୁ? ସେ ଡାକୁଥିଲା, କହିଲା ମୋ ଚୁଙ୍ଗୁଲ କାଇଁ? ମୁଁ କହିଲି ଚୁଙ୍ଗୁଲ ଶୋଇଛି, ପ୍ଲିଜ ଡିଷ୍ଟର୍ବ କରନି କି ତାକୁ। ସେଠୁ ପଳେଇଲା। ତୁ ଯିବୁ କି? ଦେଖା ହେଇଛୁ ତୁ ବାଇ କରିଦେଇକି ପଳେଇ ଆସିବୁ, ଗୁଡ୍ ମର୍ଣ୍ଣିଂ କହିଦେଇ।
ବାବା ଗାଳି ଦେଇଛନ୍ତି, ମନ ଦୁଃଖ। ମାମା ଗାଳି ଦେବ ବାବାକୁ ଯାଇକି। ହଁ, ମୋ ଧନୁ କାହିଁ ଗାଳି ଦେଲେ? କାହିଁ ଗାଳି ଦେଲେ?
ସିଏ ପଡ଼ିଥିଲେ ଗାର।
ଆଚ୍ଛା।
ଡାକୁଥିଲା, ଯିବୁ? ହ୍ୱାଇଟ୍ ରେଡ୍ ଯୋଉ ନଥିଲା ଆମର, ଦେଖିଛୁ? ସେ ଡାକୁଥିଲା, କହିଲା ମୋ ଚୁଙ୍ଗୁଲ କାଇଁ? ମୁଁ କହିଲି ଚୁଙ୍ଗୁଲ ଶୋଇଛି, ପ୍ଲିଜ ଡିଷ୍ଟର୍ବ କରନି କି ତାକୁ। ସେଠୁ ପଳେଇଲା। ତୁ ଯିବୁ କି? ଦେଖା ହେଇଛୁ ତୁ ବାଇ କରିଦେଇକି ପଳେଇ ଆସିବୁ, ଗୁଡ୍ ମର୍ଣ୍ଣିଂ କହିଦେଇ। ଆଁ, ଏଇ ଧନ, ଗୁଡ୍ ମର୍ଣ୍ଣିଂ କହି ପଳେଇ ଆସିବୁ। ଆଁ, ନେ, କାଟୁ ପଳେଇବ କହୁଛି, କାଟୁ ଉଠିଯିବ, ପଳେଇଯିବା, ଉଠିଯା। କାଟୁ ଉଠିଗଲାଣି, ଦେଖ, କାଟୁ ଉଠିଗଲାଣି। ଅନା ତ, ଦେଖିଲୁ, ଦେଖୁନୁ କାଟୁ କେମିତି ଅନେଇଗଲାଣି ତତେ। ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ। ଟିଂ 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 ଟିଂ। ଇଏ ତତେ କିଛି କରିଦଉଛି। ଇଏ ଦେଖ ତୁ, ଇଏ କାଇଁ ସାର୍କ, ବେବି ସାର୍କ, ଇଏ ବେବି ସାର୍କ ବି ଉଠିଗଲାଣି, ଦେଖିଲୁ? ଇଏ ବି ଉଠିଗଲାଣି, ଇଏ ବି ଉଠିଗଲାଣି। ଏଇ ୟୁନିକର୍ନ ବି ଆସିକି ତୋ ଉପରେ ପୁରା। ଏ ୟୁନିକର୍ନ ଆସିଗଲେ। ଡଗି କୁଆଡ଼େ ହେଲା? ଦେଖିଲୁ ଡଗି କାଇଁ? ସେ ତ ପିଗି, ଡଗି କାଇଁ? ଏଇଠି ତୋ ଡଗି। ଇଲୁ ମୋ ଡଗି, ଉଲୁ ଉଲୁ। ଏ ସମସ୍ତେ ଉଠିଗଲେ, ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ ହେଲା। ଏ କହିଦେଲେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେ, ସମସ୍ତେ କହିଦେ, ଉଠି କହିଦେ ଟିକେ, କହିଦେ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। ଏ ସେମାନେ ତତେ ଗୁଡ୍ ମର୍ଣ୍ଣିଂ କହିଲେନି, ତୁ କହୁନୁ ଆଉ ଛାଡ଼। ଇଏ ବି ପଳେଇ ଆସିଲା। ହଉ, ତାକୁ ଏଇଠି ଥୋଇଦେ। ଟିଫିନ୍ ସବୁ ଦେଖ ରେଡି, ସମସ୍ତେ ଗୁଡ୍ ମର୍ଣ୍ଣିଂ କହିବାକୁ ରେଡି। ଯା, ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ। କହିବୁନି? ଆଚ୍ଛା, ମାମାଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ ନହେଲେ।
ହ୍ୟାଲୋ।
କହିଦେ। ଏ ବେଟା। ହଉ, ସେମାନେ ତାଙ୍କ ଜାଗାକୁ ପଳେଇଲେ। ଇଏ ବ୍ରଶ କରିସାରିଲା, ଇଏ ପଳେଇଲା। ଓକେ, ସେ ତାର ବସିଲା। ଇଏ ୟୁନିକର୍ନ ବି ବ୍ରଶ କରିଦେଲା, ଚାଲିଲା ସ୍କୁଲ ପାଇଁ ରେଡି ହବ ସବୁ। ଇଏ ବି ରେଡି ହବ ସ୍କୁଲ ପାଇଁ। ଆଁ, ବେବି ସାର୍କ ରେଡି ସ୍କୁଲ ପାଇଁ?
ମୁଁ ବି ରେଡି।
ହଁ, ତମେ ବି ରେଡି, ସ୍କୁଲ ଯିବ ତ? ଚାଲ ଚାଲ, ତାହେଲେ ଚାଲ।
ମୁଁ ପୁରା ହେବି ରେସିପି ହବନି।
ହଁ, ହେଇଗଲା। ସମସ୍ତେ ରେଡି, କାଟୁ ବି ରେଡି, ସବୁ ଚାଲ, ସମସ୍ତେ ରେଡି, ଆସ, ଚାଲ ଚାଲ। କାଟୁ ରେଡି, ଗୋ। କାଟୁ କହିଲା ଗୋ, ଆସ, ଚାଲ।
ଆସ ଆସ ଆସ, ଆଜା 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 ଆଜା। ହ୍ୟାଲୋ ସମସ୍ତଙ୍କୁ। ପୁରା ଫଗି ଫଗି ଝୁଣା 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 ଦିଆହେଇଛି, ସେଥିପାଇଁ ଏମିତି ଦେଖାଯାଉଛି। ବହୁତ ସମୟ ଝୁଣା ଦିଆହେଲାଣି, କିନ୍ତୁ ରହିଛି ଏପର୍ଯ୍ୟନ୍ତ, ଯେହେତୁ ବର୍ଷା ହେଉଛି, ଗେଟ୍ ଫେଟ୍ ସବୁ ବନ୍ଦ ଥିଲା ନା, ସେଥିପାଇଁକା ପୁରା ବହୁତ ସମୟ ହେଲା ରହିଛି। ଆଉ ମୁଁ ସେତିକି ଭିତରେ ଏଠି ମାଛ ଭାଜି ସାରିଛି, ମାଛ ଭାଜି ସାରିକି ଭାତ ବସେଇଛି। ଝିଅ ତ ସ୍କୁଲ ପଳେଇଛି, ତୁଷାର ବି ନାହାନ୍ତି। ହଉ, ଭାବୁଛି ଏବେ ଟିକେ କ'ଣ କରିବି, ଟିକେ ଚା ପିଇବା। ଚାହା ପିଇନି ଆଜି, ମୁଁ ପୁରା ବିଜି ରହିଯାଇଛି ଆଜି, ପୁରା ମୁଁ ବିଜି। ଏଇଠି ମାଛ ସବୁ ଭାଜି ଦେଇକି ରଖିଛି। ଦେଖନ୍ତୁ, ଫ୍ଲାସ୍ ଅନ୍ କଲି ପୁରା ବ୍ଲୁ ହେଇଯିବ, ସେଥିପାଇଁକା ମୁଁ ଫ୍ଲାସ୍ ଅଫ୍ କରିଦେଲି। ମାଛ ଭାଜିକି ରଖିଛି, ମାନେ ଦେଇକି ଫ୍ୟାନ୍ ଅନ୍ କରିଦେଇକି ରଖିଛି। ଝୁଣା ଅବଶ୍ୟ ଇଏ ହେଇଗଲାଣି, ବାସ୍ ଟିକେ ଟିକେ ଚାଲିଛି। ଆଉ ଏ ରୁମ୍ ସେଥିପାଇଁ ବନ୍ଦ କରିଦେଇଛି, ଲାଇଟ୍ ଅନ୍ କରିଦେଲି। ଏ ଲାଇଟ୍ ଅନ୍ କଲେ ପୁରା ବ୍ଲୁ ଦେଖାଯାଉଛି। ହଉ, ଆସିଗଲି, ଏଠି ବସିଗଲି, ଟିକେ ଚାହା ଧରିକି ଆସିଲି। ଆଉ ସକାଳ ଆମର ଆଜି ଖାନା ଥିଲା, ରାତିରେ ଯେଉଁ ବୁଟ ତରକାରୀ ହେଇଥିଲା, ପାଉଡ଼ର ଲାଗିଛି, ରାତିରେ ବୁଟ ତରକାରୀ ଥିଲା ଆଉ ରୁଟି ହେଇଗଲା, ଅମଲେଟ୍ ହେଇଗଲା। ସକାଳର ଖାଇବା ଆମେ ଖାଇ ଦେଇଥିଲୁ। ଆଉ ମୁଁ ଏତେ ବି ମାନେ ରହିଗଲି ବ୍ୟସ୍ତ ଯେ ମୁଁ କିଛି ଭିଡ଼ିଓ ବି ଆଉ ବନେଇନି। ଆଉ ଝିଅ ବି ତା ଭିତରେ ଖାଇକି ବାହାରିଲା ସ୍କୁଲ। ତାର ସ୍କୁଲକୁ ଆଜି ମୁଁ ଟିଫିନ୍ କିଛି ତା ପାଇଁ ବନେଇ ନଥିଲି। ଟିଫିନ୍ ସେଇ ଯେଉଁ କ୍ୟାଡ଼ବରି ଯେଉଁ କେକ୍ ଆସୁଛି, ସେ କେକ୍ଟା ଆଉ ହାର୍ଟ ବିସ୍କିଟ୍ ଛୋଟ ଛୋଟ ଦୁଇଟା, ତା ସହିତ ଆଉ କ'ଣ ଦେଇଛି, ଆଜି ଫ୍ରୁଟ୍ସ କିଛି ନେଇନି, ଏତିକି ହିଁ ନେଇଛି ଆଜି ଟିଫିନ୍। ସେ ଖାଇବନି, ତାକୁ ମୁଁ ଜାଣିଛି ଜମା। ସେ ଏମିତି ଜିନିଷ ଦେଲା ବେଳକୁ ସେ ବିଲକୁଲ ବି ଖାଉନି।
ଇପି ଫିପିରେ ସୁଇଟ୍ କର୍ନ ପକେଇଦେଲେ ଇପି ଖାଇଦେଉଛି, ଖାଇଦେଉଛି ଯଦି ଛାଡ଼ୁଛି ହେବନି, ଫିର୍ ଖାଉଛି ଟିକେ। 2-3 ଘଣ୍ଟାର କଥା ଯେ ଶିଖିବ ଖାଇବାଟା ନା, ସେଇଥିପାଇଁ କୁହାଯାଉଛି ସମସ୍ତଙ୍କୁ ଟିଫିନ୍ ନେଇକି ଯିବା ପାଇଁ। ଟିଫିନ୍ ନେଲେ ଛୁଆମାନେ ଖାଇବେ, ବାସ୍ ଏହା ହେଲା କଥା। ଛାଡ଼, ଯେତିକି ଯାହା ଖାଉଛି ଖାଉ। ଆଜି ଆଉ ସମୟ ହେଲାନି, ସେଥିପାଇଁ କିଛି କରିନି। ଆଉ ଫ୍ରୁଟ୍ସ ବି ସବୁ ସରିଯାଇଥିଲା, କେବଳ ଅଛି ଡାଳିମ୍ବ ଅଛି ଆଉ ଗୋଟେ କ'ଣ ଅଛି କଦଳୀ, ବାସ୍ ଏତିକି ହିଁ ଅଛି। ତାକୁ ନେବା ପାଇଁ ଟିଫିନ୍। ତାକୁ କାଶ ହେଉଛି, ହଁ କାଲିଠୁ ତାକୁ କାହିଁ କାଶ ହେଉଛି, କଫ୍ ହେଇଯାଇଛି ଜୋରେ, ସେ କାଶୁଛି ବହୁତ, ତ ମୁଁ ତାକୁ ଆଉ ସେଗୁଡ଼ା ଦେଲିନି। କଦଳୀ ସାଙ୍ଗେ ସାଙ୍ଗେ କଫ୍ ହେଇଯିବ। ଆଉ ଛତୁଆ ବି ଖାଇପାରିଲାନି, ଟିକେ ଖାଇଛି ତାକୁ ବାନ୍ତି ହେଲା ସାଙ୍ଗେ ସାଙ୍ଗେ, ଛତୁଆ ବାହାର କରିଦେଲା। ତାପରେ ମୁଁ ତାକୁ ନେଇକି ସେ ଯେଉଁ ତାର ଗ୍ରୋଭିଓ ଆସିଛି ସେଟା ଟିକେ ଦେଲି, ସେଟା ବି ପିଇ ପାରିଲାନି, ତାକୁ ବାନ୍ତି ଲାଗୁଛି, କାଶ ହେଉଛି, ସେ ପିଇ ପାରିଲାନି, କିଛି ବି ଖାଇନି, ଖାଲି ସେମିତି ଯାଇଛି। ଦେଖିବା ଆଉ କ'ଣ ହେଉଛି। ତୁଷାର କହିଲେ କି ତମେ ମାଛ ଭାଜି ଦେଇଥିବ ନା, ମୁଁ କହିଲି ନାଇଁ ନାଇଁ ସରି, କହିଲେ ମୁଁ ମାଛ ପଠେଇ ଦେଇଛି, ତମେ ଯଦି ପାରିବ ଭାଜିଦେବ, ନହେଲେ ରଖିଥିବ ତରକାରୀ କରିଦେବା ଆଉ ଝିଅର ଖାଇବା। ମୁଁ କହିଲି ହଁ, ମୋ ଝିଅର ଖାଇବା କରିଦେବି, ମାଛ ବି ଭାଜି ରଖିଦେବି। ତାପରେ ମୁଁ ଟିକେ ମୋର ଟିକେ ମୁଣ୍ଡ ଯେହେତୁ ବୁଲଉଛି, ଛିଡ଼ା ହେଇକି ରହିଲା ମୁଣ୍ଡ ବୁଲଉଛି, ସେତିକି ସମୟ ଭାଜିଲା ଭିତରେ ମୋ ମୁଣ୍ଡ ପୁରା ବହୁତ ଜୋରେ ବୁଲଉଥାଏ। ଆଉ ମୁଁ କିନ୍ତୁ ରେଡ଼ି କରି ସବୁ ରଖିଦେବି, ସେ ଆସିକି ତରକାରୀ କରିବେ, ନହେଲେ ଝିଅକୁ ଆଣିବେ ସେ 12:30ରେ, ଆଉ ଟାଇମ୍ ହେବନି। ତ ସେଥିପାଇଁକା ମୁଁ କହିଲି ନାଇଁ ମୁଁ କରିଦେବି, ଆସିକି ସାଙ୍ଗେ ସାଙ୍ଗେ ତାଙ୍କୁ ବି କଷ୍ଟ ହେବ, ତାପରେ ଶୋ ବି ଅଛି, ତ ରାତି ବି ଅନିଦ୍ରା। ତ ମୁଁ କହିଲି ନାଇଁ ହେଲ୍ପ କରିଦେବା ଏ ସମୟରେ। ମୋ ତ ଦେହ ଟିକେ ଟିକେ ଯାହା ବି ହେଉଛି, ମୁଣ୍ଡଟା ବୁଲଉଛି, ବାକି ଆଉ ଆମ ଲୋକେ, ତ ସେଥିପାଇଁ ମୁଁ କହିଲି ନାଇଁ ଥାଉ, ଆଉ ଚା ପିଇଦେବା। Bye bye. ଏ କ'ଣ ମୁହଁ ବୁଲେଇ ଦେଲୁ?
ସେପଟଟା ବ୍ୟାଗ୍।
ଆଚ୍ଛା, ସେପଟେ ବ୍ୟାଗ୍ ଅଛି।
ଆଚ୍ଛା ଆଚ୍ଛା, ଆସିଗଲା।
ଚାଲ ଚାଲ। ହ୍ୟାଲୋ।
ହ୍ୟାଲୋ।
ହଁ, ମାମା ଝିଅ ନୁହଁ କି? ମାମା ଝିଅ ନୁହଁ?
ତମେ ଆସୁନ।
ତମେ ଆସୁନୁ, କୁଆଡ଼େ ଯିବି ମୁଁ?
ଆଚ୍ଛା,
Welcome, welcome, welcome.
ବସିଛି କାରରେ, ତାକୁ ଆସି ଆସି ଦେଖିଦେଲା ମତେ।
ହଁ।
ଆଉ
ମୁଁ କାଲି
ହଁ।
ଓ, ତମେ ଆସିଛ?
କାରେ।
ହଁ।
ମୁଁ ତମକୁ କେତେ ଖୋଜିଲାଣି, ତମେ ଆସିଛ ତାହେଲେ?
ଏହା କହିଲେ
ଆଁ, ହଁ ଲୋ ବାବା, ଆସିଛି ମୁଁ। କାଇଁ ଆସିବିନି କି? ନା ନାଇଁ, ମୁଁ କେତେ ଖୋଜିଛି।
ବାପା।
ପାଟି ଗନ୍ଦାନି
ଧନ ଖୋଜୁଥିଲୁ? ଆରେ ବାପରେ, ମୋ ଧନ ଖୋଜୁଥିଲୁ।
ପମ୍ପକିନ୍ ଅଛି।
ପମ୍ପକିନ୍ ଆସିଛି? ଆରେ ବାପରେ, ପମ୍ପକିନ୍ ଆସିଛି ମୋ ଧନର। ଆଜି ଟିଫିନ୍ କିଛି ଖାଇନଥିବ ନା?
ଫିନିଶ କରିଦେଉଛି।
ଫିନିଶ କରୁଛି ଆଜି ଡୁକୁ, ଟିଫିନ୍ ଫିନିଶ କରୁଛୁ? ଓ ମାଇ ଗଡ୍, ମୁଁ ଦେଖେ
ମୁଁ ଖାଇନି ଜମା ଛୋଟା।
କୋ ଜମା ଖାଇନି ପୁରା,
ନାନୀ ଲେଖିଛି,
କିଛି ଖାଇନି, ମାନେ ଛୁଇଁନି ହେଲା, ସେ ବିଲକୁଲ କିଛି ଟଚ୍ କରିନି, କିଛି ଟଚ୍ କରିନି।
କିଛି ଟଚ୍ କରିନି ନା ବାବା, ମିଛ କହୁଛ। ଗନ୍ଦି ବାତ,
ଚାଲ ନିଅ ଖାଅ, ଏକ ଏକ ଖାଅ, ନିଅ ଧର, ଚାଲ ଖାଅ, ବସିକି ଖାଅ, ଫିନିଶ କର ଜଲ୍ଦି।
ଗନ୍ଦି ବାତ ହେଲା, ମିଛ ହେଲା ଗନ୍ଦି ବାତ। ଆଚ୍ଛା
ଆଣି ଫିନିଶ କରିଛି ହେଲା। ଗନ୍ଦି ବାତ ନା ଗନ୍ଦି ବାତ।
ବାବା, ମିଛ କହିଲେ ହବନି।
କ'ଣ ପାଠ ଆଜି?
ମନୋଜ ବି ଆସିଥିଲା ପରଦିନ, ଫୋନ୍ ଆସିଥିଲା ନା ବେଟା?
କଲର୍ ଦ ସ୍କୁଲ ଅଛି। ସବୁ ଫିନିଶ କରିବୁ ଦେଖ, ଖାଇବୁ କୁଟା ଆଜି ତୁ।
ମୁଁ ଅଛି, ମୁଁ ବସିଛି।
ତମେ ବସ। ଏଇଠି ବସ।
ଓକେ, ବସିଲି। ମତେ କିଛି କଲେ ମୁଁ ଖାଲି ତ ବସିବି, କୁଆଡ଼େ ଯିବି? ଓକେ, ହଁ, ଖାଲି ଫିନିଶ କର, ଏଇଟା ପୁରା ଫିନିଶ କର।
ଖାଲି ଫିନିଶ କରିବି। ଶୁଷ୍କ ସୁଇଟ ନାହିଁ।
ଦୋକାନ ସରିଯାଇଛି, ବାବା ଆଣିବେ।
ମୁଁ ଖାଇଦେଇଛି।
ଚାଲ କ'ଣ ଖାନା କରିବା।
ମାଛ ହବ, मच्छी तो खाया नहीं ना कुछ?
ମାଛ ଭାଜି ଦେଇଛି। नहीं, कुछ नहीं खाया मैंने, खाया बहुत ज़्यादा कुछ खा लिया है, पर मछली नहीं खाया है।
मच्छी क्यों नहीं खाया?
मच्छी रखा हुआ है,
कुछ रखा नहीं हुआ है, खाना खाना है।
नहीं खाना है मच्छी अभी, मच्छी भात में खाना है।
मसला करूँगा नहीं, टमाटर में बनाऊँ?
माछ तरकारी करना है, नहीं माछ तरकारी करना है, आलू पड़ना है, बिना आलू खाना नहीं खाना है, नहीं आइसा लगता है।
हाँ, वही टमाटर में अच्छा लगता है। नहीं, आलू तो बनाओ, आलू तो बनाओ। आलू वाला या फ्राई वाला?
मैं समझ नहीं पाता।
छोड़, मैं नहीं समझते, मेरे को समझ में नहीं है, कैसे समझा?
समझ नहीं मैं। हाँ हाँ, आलू को एक काम करता हूँ, सिजा देता है, सिजा देती हूँ, उसको भाज देना, तरकारी में डाल देना, तरकारी कर देना, और ठीक है, मसला तो रेडी है, ठीक है, गुड बाय।
मेरे को भी समझ में नहीं आ रहा है, कैसे समझा। हाँ, ଘର ପାଖରେ ମୁସଲିମ।
ହଁ, ବାବା ଗାଳି ଦେଇଛନ୍ତି, ମନ ଦୁଃଖ, ମାମା ଗାଳି ଦେବ ବାବାକୁ ଯାଇକି। ହଁ, ମୋ ଧନକୁ କାହିଁ ଗାଳି ଦେଲେ?
କାହିଁ ଗାଳି ଦେଲେ?
ସିଏ ପଠଲେ ଗାଳ।
ଆଚ୍ଛା, ଧନ, ଆଜି କ'ଣ ଖାଇଲ ତମେ?
ମୁଁ ଖିଚୁଡ଼ି ଖାଇଛି।
ଆଉ କ'ଣ ଖାଇଲ?
ମୁଁ ଫିସ୍ ଖାଇବି।
ଫିସ୍ ଭଲ ଲାଗିଲା?
ହଁ।
ଜଟ ଖୋଲିଦେବା, ଦେଖ, ଶୋଇବା ତ ଜଟ ଖୋଲିଦେବା। ଫିସ୍ ଭଲ ଲାଗିଲା? ଟଙ୍ଗ ଦେଖାନ୍ତିନି ଗନ୍ଧିବାର। ଓହୋ, ଟଙ୍ଗ ଯିବ, ବାପରେ।
ଯିବ।
ହଁ।
ମାଉଥ।
ମାଉଥ, ହଁ।
ଇ କାନ।
ହଁ, ଇୟର କାନ। ଦେଖିଲା, ମୋବାଇଲ ଦେଲା, କିଏ ଫୋନ୍ କରୁଛନ୍ତି। ବନେଇ ଦେଇଛନ୍ତି। ଆହା ହା ହା ହା, ଆଇ ଶପଥ, କଲରଟା ବଢ଼ିଆ ଦେଖାଯାଉଛି, ବୁଝିଲ?
ହଁ, ଅଲଗା ଦେଖାଯାଉଛି। ଖାଇସାରି
କାହିଁକି, କଣ ହେଇଛି?
ଖାଇକି କହିବ ନା ଠିକ ଅଛି।
ହଁ, ଆରେ ଲାଇଟ୍ ମାନେ ମୁଁ ଫ୍ଲାସ୍ ଅନ୍ କରିଦେଲେ ମାନେ ସରିଗଲା, ବୁଝିପାରିଲ? ହଁ, ଡନ୍ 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 ଡନ୍। ହେଲା, ତରକାରୀ ପୁରା ୟମ୍ ୟମ୍। ମତେ କାହିଁ ଲାଗୁନି ମୁଁ ଖାଇପାରିବି, ବୁଝିଲ? ଆଉ କାହିଁ ମୁଡ୍ ହଉନି ଖାଇବା ପାଇଁ।
फिश ଆଉ आलू को लगा के रख दो।
ଫ୍ରିଜରେ ରଖିଦେବି। ଆଚ୍ଛା, ଆଳୁ ରହିଗଲା ନା ବହୁତ ନା? ଆଳୁ ବହୁତ ରହିଲା ନା?
ରାତିରେ ମାଛ ହେଇଯିବ,
ତରକାରୀ ହେଇଯିବ।
ସଫିସିଏଣ୍ଟ ହବ।
ଆଚ୍ଛା, ମୁଁ ଖାଇବିନି ଏଥିପାଇଁ, କ'ଣ ପାଇଁ କହୁଛି କହିଲ?
ହେଲା।
ମୋର ଫ୍ରାଏଡ୍ ରାଇସ୍ ଅଛି।
ଆଉ ତମ ଫ୍ରାଇଡ ରାଇସ୍ ଗରମ କରୁନ, ଚିକେନଟା ଅଛି, ଗରମ କରିଦିଅ
ହଁ, ଚିକେନ୍ ଅଛି, ଗରମ କରିଦେବି। ମସରୁମ୍ ବି ଅଛି, ଗରମ କରିଦେବି।
ବାସ୍।
ଯଦି ଖାଇବି, ମୁଁ ମାଛ ଖାଇବିନି, ଆଳୁ ଝୋଳ ଖାଇବି, ହେଲା? ମାଛ ଖାଇବିନି, ଆଳୁ ଝୋଳ ଖାଇବି। ସେଥିପାଇଁ ମନା କରୁଛି। କାହିଁକି ସେ ଅଛି ଜିନିଷଟା ଖାଇଦେବ ନା, କାହିଁକି ତାକୁ ରଖିବା ନାଇଁ କି?
ମୋ ଝିଅ ଚାମଚ ମୁଁ ଚୋରି କରିନଉଛି।
ଆଉ ସେ ଦେଖିଲା ସେଦିନ ପଡ଼ିଲା, ମୋର ନେଇଗଲେ ମୋର।
ତା ଚାମଚ ଚୋରି କରିନଉଛି ବା।
ତା ଚାମଚ ନେଇଯାଉଛ? ସତରେ ନେଇଯାଉଛ? ଆରେ ବାପରେ, ଖାଇଦେବ ସେ। ତମେ ତାର ସେଇ ଚାମଚ ବି ନେଇଯାଉଛ? ଏ ଛୋଟିଆଟା ତମେ ଖାଇପାରିବ?
ଆରେ ବଢିଆ ଲାଗୁଛି।
ହଁ, ସେଟା ଟିକେ ଭିତରିଆ ଅଛି ନା, ଡେପ୍ଥ ଅଧିକା ଅଛି ସେ ସ୍ପୁନ୍ର ଭିତରକୁ। ତାର ଦୁଇଟା ଛୋଟ ଛୋଟ ସ୍ପୁନ୍ ବି ଆସିବ ଟିଫିନରେ ପକେଇବା ପାଇଁ, ହେଲା? ଟିଫିନ୍ ବକ୍ସରେ, ବୁଝୁଛ? ଟିଫିନ୍ ବକ୍ସ ପାଇଁ ସ୍ପୁନ୍ ଦରକାର ହେଉଛି। ହଉ, ଚାଲ। ଫ୍ରାଏଡ଼୍ ରାଇସ୍ ମୋର ଦେଖ, ମଛିକା ତରକାରୀ, କାକୁଡ଼ି, ମସରୁମ୍, ତମର ଚିକେନ୍। ଚାଲ ଖାଇଦେବା, ଖାଦ୍ୟ ଗ୍ରହଣ। ୟମ୍ ୟମ୍ ଆଇଟମ୍ ସବୁ ନୁହଁ? ଆଲେ ମୋ ଜଟୁନି, ତମକୁ କେମିତି ଅଲଗା ଦେଖାଉଛ, ବୁଝିଲ?
अच्छा, पानी पियेंगे, कंपटीशन करेंगे, कंपटीशन। कम कम।
ସେ କ'ଣ ଆଣିବା ପାଇଁ ଯାଇଛି। କ୍ଲିପ୍ ଦେଲା ତମକୁ ଲଗେଇବ, ସେ ଲଗେଇଥିଲା ନା ଜଟ ପରେ। ଓ ମାଇ ଗଡ୍, ଖାଲି ଏମିତି ଖାଲି ଲଗେଇଦେବ ସେଠି।
नहीं आता। अच्छा बैठो, हाँ बैठो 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 बैठो, बैठ जा बैठ जा बैठ जा, टाइम
ଗାଧେଇକି ସାଙ୍ଗେ ସାଙ୍ଗେ ବାହାରିବ।
हो गया, चल क्लिप नहीं चाहिए। ओके ओके, आजा।
ହୁଁ ଚାଲ, ପାନି ପୁପୁ କିଏ ଫାଷ୍ଟ ହବ ଦେଖିବା।
हो गया। ପାନି ମନେ ପଡ଼ିବନି ଏଇଟା।
ହଁ।
ଆଚ୍ଛା ବେଟା, ବସୁନ ବସୁନ।
ମୁଁ ଏବେ ଜିମ୍ ଯିବି।
ତମେ ଜିମ୍ ଯିବ?
ହଁ, ମୁଁ କାମ କରିବି ଏବେ ଏଇଠି।
ଓଲୋ।
ତମେ ଜିମ୍ ଯାଇଛ ପଳେଇକି?
ହଁ।
ତମେ ଆସିବ ପୁଣି 4ଟା ଆସିବ, 4ଟା ବେଳେ ଆସିବ।
ହଁ। ମୁଁ ଯିବି
ତମେ ଯିବ?
ହଁ, ମର୍ଣ୍ଣିଂରେ ପହଞ୍ଚିବି। ହଁ, ମର୍ଣ୍ଣିଂରେ।
ବାବା ଯିବେ କହିଲେ, ବାବା ଯିବେ ସେ।
ହୁଁ ହୁଁ ହୁଁ।
ମର୍ଣ୍ଣିଂରେ ପହଞ୍ଚିବି ହେଲା।
ମର୍ଣ୍ଣିଂରେ ପହଞ୍ଚିଗଲା। ତା ରୁମ୍ ଯିବ, ଥକିଯିବ, ଗୋଟେ ଗାଡ଼ିରେ ଥକିଯିଗଲା।
ଓକେ। ଆଜ୍ଞା ହେଲା।
ତମେ ସେ ଯିବ, କାଲି ଯାଇକି ଆସିବ, 4ଟା ବେଳେ ଆସିବ।
ହଉ
ତମେ ଯାଇକି ଏଇଠି ଆସିବ, ତମେ 4ଟା ବେଳେ ଆସିବ ଏବେ।
ହଉ ଆଚ୍ଛା। ଖାନା ଖାଇ
ଖାଇଦେଇଛି।
ଯାଉ କଲୁ?
ମୁଁ ଶୋଇଛି ଏବେ।
ଯାଉ କରିବନି?
ଶୋଇଛି ବା।
ଯୋଉ ହୋମୱାର୍କ କଲ?
ହଁ।
କଣ କଣ ଦିଆଯାଇଥିଲା ଆଜି?
ମୁଁ ବଲ୍ କାଲି କରୁଥିଲି, କାଲି ମ୍ୟାମ୍ ମାରୁଥିଲେ କାଲି।
ହୁଁ।
ଆଜି ଆସିଥିଲେ କାଲି, ତମେ 4ଟା ବେଳେ ଆସିବ।
ଠିକ ଅଛି।
ହଉ, ଦିଅ ମାମାକୁ ଦିଅ ଫୋନ୍ ଏବେ।
ବାବା ଲଭ୍।
ହୁଁ।
Love you.
ଗୁଡ୍ ଇଭିନିଂ ଆଲିଢନ, ଗୁଡ୍ ଇଭିନିଂ କରିଦେଉ ସମସ୍ତଙ୍କୁ। ଏଠି ଆସିଲେ, ଧୀରେ ଧୀରେ ଆସ, ଧୀରେ ଆସ, ଗୁଡ୍ ଇଭିନିଂ କର। ହଁ, ତ ମ୍ୟାଡ଼ାମ୍ ଆମର ଏଠି ଆସିଲେ। ଆଉ ଏବେ ଟାଇମ୍ ହେଇଗଲାଣି 8:10। ମୁଁ ଏବେ ଆସିଲି କାମ ସାରିକି, ସବୁ ରୁଟି ଫୁଟି ସବୁ ସାରି ଦେଇକି ପଳେଇ ଆସିଲି। ଆଜି ମୋର ବେଶୀ ରୋଷେଇ ନାହିଁ, ଆଜି ମାଛ ତରକାରୀ ଅଛି, ଟିକେ ଭଜା ହେଇଯାଇଛି।
Door close କର।
ଆଁ,
Door close.
Door close କରିଦେବ। ଆଚ୍ଛା, ଏସି ଅନ୍ ନାହିଁ ବାବା, ଡୋର୍ କ୍ଲୋଜ୍ କାହିଁ କରିବି? ଏସି ଅନ୍ ହେଇନି ତ। ସମସ୍ତେ ଗୁଡ୍ ଇଭିନିଂ କରିଦେଲା।
Good evening.
ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଜୟ ଜଗନ୍ନାଥ କରିଦିଅ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମରିଆ। ମରିଆ।
ଏ କଣ ହଲୁଛୁ, କ'ଣ ହେଇଛି? ତ ତୁଷାର ପଳେଇଲାଣି, ତାଙ୍କର ଶୋ ଅଛି। ତାକୁ ଏପଟକୁ ପଠେଇକି ତୁଷାର ପଳେଇଲେ ସାଙ୍ଗେ ସାଙ୍ଗେ। ତାକୁ କହିଛନ୍ତି ମୁଁ ଜିମ୍ ଯାଇଛି ଆଉ ମୁଁ ଯାଇଛି ତଳକୁ କାମ। ତ ତାକୁ ମିଛ କଥା କହିକି ପଳେଇଲେ, ସେ ଜାଣିପାରିନି ଏପର୍ଯ୍ୟନ୍ତ ନା। ହଁ, ତ ଶୋ ଅଛି, କେଉଁଠି ଅଛି ଭୁଲିଗଲି ପୁଣି, ପର୍ଟିକୁଲାର ଜାଗା ନା। ହଉ, ତ କ'ଣ ହେଲା? କଣ ମୋ ସୁନ୍ଦରୀ, କ'ଣ ହେଇଛି ମୋ ଫୁଲି ଦାଦାର? କ'ଣ ହେଇଛି ମୋ ଗିଲା? ଆଜି ପାଠ ପଢ଼ିବନି? ପାଠ ପଢ଼ିବନି? ପାଠ ପଢ଼ିବୁ? କ'ଣ ପଢ଼ିବୁ? କେତେବେଳେ ପଢ଼ିବୁ? ଚାଲ, ବୁକ୍ ନେଇକି ଆସ, ଟିକେ ଅଧଘଣ୍ଟା ପାଠ ପଢ଼ିଦେବା। ହଉ, ମୁଁ ତାକୁ ଟିକେ 10 ମିନିଟ୍ ପଢ଼େଇବି, ତାପରେ ଯାଇକି ବ୍ଲଗ୍ ଏଡ଼ିଟ୍ କରିବି। ଆଉ ବେଶୀ କାମ ତ ନାହିଁ, ତ ହବ। ଆଉ ଟାଟା କରିଦେଲି। Tata, love you, love you. Thank you.